ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। କରୋନା ମୁକାବିଲା ପାଇଁ ସ୍କୁଲ ଓ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ ପରେ ବି ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ଏହାର ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ସମସ୍ତ ବ୍ଲକର ଶିକ୍ଷାଧିକାରୀଙ୍କୁ ଏନେଇ ଯାଞ୍ଚ କରିବା ସହ ତାଗିଦ କରିଛନ୍ତି, ଯାହାପରେ ବ୍ଲକ ଶିକ୍ଷାଧିକାରୀ ଏନେଇ ତଦନ୍ତ କରିବାକୁ ସ୍କ୍ୱାଡ୍ ଗଠନ କରାଯାଇଛି। ଜୟଦେବ ବିହାର, କଟକ ରୋଡ, ପୁରୁଣା ଭୁବନେଶ୍ୱର, ଡୁମଡୁମା, ଖଣ୍ଡଗିରି, ଆଚାର୍ଯ୍ୟ ବିହାର ଅଞ୍ଚଳରେ ଏହି ସ୍କ୍ୱାଡ୍ ଚଢ଼ଉ କରି ଏନେଇ ସବିଶେଷ ଯାଞ୍ଚ କରିବେ। ମାର୍ଚ୍ଚ 31 ଯାଏଁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ରହିଛି। ହେଲେ କିଛି ସ୍କୁଲ ଏହାକୁ ଖିଲାପ କରୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। କରୋନା ମୁକାବିଲା ପାଇଁ ସ୍କୁଲ ଓ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ ପରେ ବି ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ଏହାର ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ସମସ୍ତ ବ୍ଲକର ଶିକ୍ଷାଧିକାରୀଙ୍କୁ ଏନେଇ ଯାଞ୍ଚ କରିବା ସହ ତାଗିଦ କରିଛନ୍ତି, ଯାହାପରେ ବ୍ଲକ ଶିକ୍ଷାଧିକାରୀ ଏନେଇ ତଦନ୍ତ କରିବାକୁ ସ୍କ୍ୱାଡ୍ ଗଠନ କରାଯାଇଛି। ଜୟଦେବ ବିହାର, କଟକ ରୋଡ, ପୁରୁଣା ଭୁବନେଶ୍ୱର, ଡୁମଡୁମା, ଖଣ୍ଡଗିରି, ଆଚାର୍ଯ୍ୟ ବିହାର ଅଞ୍ଚଳରେ ଏହି ସ୍କ୍ୱାଡ୍ ଚଢ଼ଉ କରି ଏନେଇ ସବିଶେଷ ଯାଞ୍ଚ କରିବେ। ମାର୍ଚ୍ଚ 31 ଯାଏଁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ରହିଛି। ହେଲେ କିଛି ସ୍କୁଲ ଏହାକୁ ଖିଲାପ କରୁଥିବା ଅଭିଯୋଗ ହୋଇଛି।